ଚର୍ଚ୍ଚିତ ଅନ୍ତର୍ଜାତୀୟ ଧାବିକା ତଥା ଅଲିମ୍ପିଆନ୍ ଦୂତୀ ଚାନ୍ଦ ଏବେ ପୁଣି ଚର୍ଚ୍ଚାରେ। କିନ୍ତୁ ଏଥର ଏହି ପ୍ରତିଭା ନିଜ ଖେଳ ପାଇଁ ନୁହେଁ, ତେବେ ପ୍ରଥମ ଥର ପାଇଁ ଦୂତୀ ନିଜର ପାର୍ଟନରଙ୍କ ସହ ଆସିଲେ ସର୍ବସମ୍ମୁଖକୁ। ତେବେ ଏହି ଦୌଡ଼ ରାଣୀ ଦୂତୀଙ୍କୁ ପ୍ରଥମ ଥର ପାଇଁ ତାଙ୍କର ବନ୍ଧୁଙ୍କ ସହ ଦେଖିବାକୁ ମିଳିଛି। ରାଜ୍ୟର ଏକ ପ୍ରତିଷ୍ଠିତ ପାରିବାରିକ ପତ୍ରିକା କାଦମ୍ବିନୀର କଭର ପେଜ୍ର ଫଟୋସୁଟ୍ରେ ଏହି ଦୁଇ ଯୁଗଳଙ୍କୁ ଦେଖିବାକୁ ମିଳିଛି। ଆଉ ଏମିତିରେ ପ୍ରଥମ ଥର ପାଇଁ ଏଭଳି ନିଜ ପାର୍ଟନରଙ୍କ ସହ ସାମ୍ନାକୁ ଆସିଛନ୍ତି ଦୂତୀ ଚାନ୍ଦ। ତାଙ୍କର ଫଟୋ ସୁଟ୍ଟି ଅତ୍ୟନ୍ତ ଅନ୍ତରଙ୍ଗ ଭାବେ କରାଯାଇଥିବା ବେଳେ ବର୍ତ୍ତମାନ ତାହା ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ସାଉଁଟୁଛି। ଅଲିମ୍ପିଆନ୍ ଦୂତୀ ଚାନ୍ଦ ପ୍ରଥମ ଥର ପାଇଁ ନିଜ ସମ୍ପର୍କକୁ ନେଇ ନିଜର ଅନୁଭବକୁ ପ୍ରକାଶ କରିଛନ୍ତି। ପତ୍ରିକାର କଭର ପେଜ୍ ପାଇଁ ଫଟୋ ସୁଟ୍ କରିଲେ ଆଉ ସୋନାଲିଙ୍କ ସହ ତାଙ୍କର ନିବିଡ଼ ସମ୍ପର୍କ ବିଷୟରେ ପ୍ରକାଶ କରିଲେ। କାଦମ୍ବିନୀ ପତ୍ରିକାର ସମ୍ପାଦିକା ଇତି ସାମନ୍ତ ଏହି ଅବସରରେ ସେମାନଙ୍କ ସମ୍ପର୍କକୁ ନେଇ ଅନେକ କଥା ତାଙ୍କଠାରୁ ବୁଝିଥିଲେ। ତେବେ ଦୂତୀଙ୍କ ଜୀବନରେ କିଭଳି ସୋନାଲିଙ୍କ ସହ ଦେଖା ହେଲା ଆଉ କେମିତି ସେହି ନିବିଡ଼ତା ବଢ଼ି ପ୍ରେମରେ ପାଲଟିଗଲା। ଦୂତୀଙ୍କ ପ୍ରଥମ ପ୍ରେମ ହେଉଛନ୍ତି ମୋନାଲିସା। 2017ରେ ଗାଁର ଖୁଦୁରୁକୁଣୀ ପର୍ବରେ ଦୁହେଁ ପ୍ରଥମ ଦେଖାରେ ହିଁ ମନ ଦେଇଥିବା କହିଛନ୍ତି।
ମୋନା ସହିତ ତମର ପ୍ରଥମେ କେବେ ଦେଖା ହେଲା?
2017ରେ।
ଖୁଦୁରୁକୁଣୀ ଓଷା ହେଇଥିଲା ତାଙ୍କ ଗାଁରେ। ଆମେ ସେଇଠି ଦେଖା ହେଇଥିଲୁ।
ତାପରେ ଦୁହେଁ ଦୁହିଁଙ୍କୁ ଜୀବନସାଥୀ ଭାବେ ବାଛି ନେଲେ। ଏହା ସହିତ ଭବିଷ୍ୟତରେ କେବଳ ଦୁହେଁ ଦୁହିଁଙ୍କ ସାଥିରେ ଦେଖୁଥିବା ନେଇ ସ୍ୱୀକାର କରିଛନ୍ତି। ପ୍ରେମର ପର୍ବ ଭ୍ୟାଲେଣ୍ଟାଇନ୍ ଡେ ମଧ୍ୟ ଦୁହେଁ ସବୁ ବର୍ଷ ପାଳନ କରିଥିବା କହିଛନ୍ତି। ଚକୋଲେଟ୍, ଟେଡି, ଫୁଲତୋଡ଼ା ଏବଂ ଅନେକ ଉପହାର ଦେଇ ଏହି ଦିନକୁ ଦୁହେଁ ପାଳନ କରିଥିବା ପ୍ରକାଶ କରିଥିଲେ।
ଆଗରୁ ତ ଆମେ ଭାଲେଣ୍ଟାଇନ୍ ବହୁତ ଭଲ ମନ ମାନେ କରେଣ୍ଟ କମାଇଛି।
କରୋନା ପରଠୁ ସବୁ କମି
ପ୍ରପୋଜ ଡେରୁ ଆରମ୍ଭ କରିକି ଭାଲେଣ୍ଟାଇନ୍ ପର୍ଯ୍ୟନ୍ତ ଯାହା ଯାହା ଡେ ଅଛି ସବୁ ପାଳନ କରୁ। ସବୁ। ଆଉ ଟେଡି ଡେ ବି ତାକୁ ବହୁତ ଭଲ ଭଲ ବଡ଼ କଣ୍ଢେଇ ବି ଦେଇଛି, ରୋଜ୍ ବି ଦେଇଛି, ଚକୋଲେଟ୍ ବି ଦେଇଛି। ଆଉ ଭାଲେଣ୍ଟାଇନ୍ ଦିନ ବେସିକାଲି ଆମେ ବାହାରକୁ ବୁଲିବା ପାଇଁ ବି ଯାଉ, କୌଣସି ଫିଲ୍ମ ହଉ ବା କୌଣସି ପାର୍କ ହଉ ବା କୌଣସି ଗୋଟେ ଦର୍ଶନୀୟ ସ୍ଥାନ ଯାଇ ବୁଲାବୁଲି କରିକି।
ଦୂତୀ ଆହୁରି ମଧ୍ୟ କହିଛନ୍ତି, ଆଜି ସେ ତାଙ୍କ ସମ୍ପର୍କକୁ ଏକ ନାଁ ଦେବାକୁ ଯାଉଛନ୍ତି। ସେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି କହିଛନ୍ତି। ସାରା ଜୀବନ ପାଇଁ ମୋନାଲିସାଙ୍କ ସହିତ ରହିବେ ବୋଲି ସେ ସ୍ୱୀକାର କରିଛନ୍ତି। ତେବେ ପୂର୍ବରୁ ଦୂତୀଙ୍କ ସମ୍ପର୍କକୁ ନେଇ ଅନେକ ଚର୍ଚ୍ଚା ହୋଇଆସୁଥିଲେ ମଧ୍ୟ ସେ କେବେ ନିଜ ମୁହଁ ଖୋଲିନଥିଲେ। ଆଉ ବର୍ତ୍ତମାନ ସେ ପ୍ରଥମ ଥର ପାଇଁ ଏଭଳି ସର୍ବସମ୍ମୁଖରେ ମୋନାଲିସାଙ୍କ ସହ ନିଜର ପ୍ରେମ କାହାଣୀକୁ ଜାହିର କରିବା ସହ ନିଜ ସମ୍ପର୍କକୁ ସ୍ୱୀକାର ବି କରିଛନ୍ତି। ତେବେ କାଦମ୍ବିନୀ ପତ୍ରିକାର ଏକ ସ୍ପେଶାଲ ଅବସର ପାଇଁ ଏହି ପ୍ରେମୀ ଯୁଗଳଙ୍କର ଫଟୋ ସୁଟ୍ ସରିଛି। ଆଉ ଆଗକୁ ଏହି ପ୍ରତିଷ୍ଠିତ ପତ୍ରିକାରେ ଦୁହିଁଙ୍କ କଭର ଫଟୋ ସହ ତାଙ୍କର ନିଆରା ପ୍ରେମ କାହାଣୀ ଖୁବ୍ ଶୀଘ୍ର ଲୋକଲୋଚନକୁ ଆସିବାକୁ ଯାଉଛି। Bureau report, Odisha Bhaskar.